ଭଲ ରାସ୍ତା, ଭଲ ଘରଦ୍ୱାର, ଭଲ ସ୍କୁଲ ଏବଂ ପାନୀୟ ଜଳ ସୁବିଧା, ଏସବୁ ବିକାଶର ଚିତ୍ର ସେମାନଙ୍କ ପାଇଁ ପାଲଟିଛି ସ୍ୱପ୍ନ। ଏ ସ୍ୱପ୍ନ କେବେ ପୂରଣ ହେବ ତା ବି ସମସ୍ତଙ୍କୁ ଅଜଣା। ଆଜି ଆମେ ଦେଖେଇବୁ ଦୁର୍ଗମ ଚିତ୍ରକୋଣ୍ଡା ଅଞ୍ଚଳର ଏମିତି କିଛି ଗାଁର ଦୃଶ୍ୟ, ଯେ ସବୁ ଗାଁ ପ୍ରଶାସନିକ ଅବହେଳା ଏବଂ ଅପାରଗତା ପାଇଁ ବାହ୍ୟ ଜଗତରୁ ଏବେ ବିଚ୍ଛିନ୍ନ। ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସୁବିଧା ଏମାନଙ୍କ ପାଇଁ ଅପହଞ୍ଚ ହୋଇଥିବା ବେଳେ ନିତିଦିନ କାମ ପାଇଁ ନିଜ ଜୀବନକୁ ବି ବାଜିରେ ଲଗାଇବାକୁ ବାଧ୍ୟ ହେଉଛନ୍ତି ଏମାନେ। ଆସନ୍ତୁ ଦେଖିବା ସେ ଅଞ୍ଚଳରୁ ନ୍ୟୁଜ୍ 7ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦୁର୍ଗମ ଚିତ୍ରକୋଣ୍ଡା ଅଞ୍ଚଳରେ କେମିତି ରହିଛି ବିକାଶର ଚିତ୍ର, ଏ ଅଞ୍ଚଳରେ କେମିତି ଲୋକମାନଙ୍କର ଜୀବନଯାପନ, ବାସ୍ତବ କାହାଣୀ ଜାଣିବାକୁ ପହଞ୍ଚିଥିଲା ନ୍ୟୁଜ୍ 7। ପ୍ରଥମେ ଗାଁକୁ ପଡ଼ିଥିବା ଏହି ରାସ୍ତାକୁ ଦେଖନ୍ତୁ, ଲୋକଙ୍କର ଏହି ଘରଦ୍ୱାରକୁ ବି ଦେଖନ୍ତୁ, ଆଉ ଲୋକମାନେ କେମିତି ପିଲାମାନଙ୍କୁ ନଦୀ ପାର କରି ସ୍କୁଲକୁ ପାଠ ପଢ଼ିବାକୁ ପଠାଉଛନ୍ତି ସେ ଦୃଶ୍ୟକୁ ବି ଦେଖନ୍ତୁ। ହଁ, ଏସବୁ ଦୃଶ୍ୟ ହିଁ ବୟାନ କରୁଛି ଏହି ଅଞ୍ଚଳରେ ବିକାଶର ଚିହ୍ନ। ଏବେ ଆସନ୍ତୁ ଯିବା ବଡ଼ପଦର ପଞ୍ଚାୟତ ଅନ୍ତର୍ଗତ କଦମଛୋଲା ଗାଁ। ଦେଖନ୍ତୁ 25ଟି ପରିବାର କିଭଳି ଜୀବନ କାଟୁଛନ୍ତି ଏହି ଗାଁରେ। ପ୍ରତିଦିନ ଏଭଳି ପାହାଡ଼ିଆ ସରୁଆ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆବଶ୍ୟକ ହେଲେ ଏହି ଝରଣା ନଈକୁ ଏଭଳି ଅବସ୍ଥାରେ ପାରି ହୋଇ ଚିତ୍ରକୋଣ୍ଡାକୁ ଯାଆନ୍ତି। 6-7 ଜଣ ମିଶି ମୋଟର ସାଇକେଲକୁ କାନ୍ଧରେ ବୋହି ବୋହି ପାର କରିବାକୁ ପଡୁଛି। ଗମନାଗମନ ସୁବିଧା ନଥିବା କାରଣରୁ ଏଠି କୌଣସି ସରକାରୀ କର୍ମଚାରୀଙ୍କ ପାଦ ପଡୁନାହିଁ। ଏବେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ବିପଦ ସଂକୁଳ ଅବସ୍ଥାରେ ନଈ ପାର ହୋଇ ପାଠ ପଢ଼ିବାକୁ ଯାଉଛନ୍ତି କୁନି କୁନି ପିଲା। ନଈରେ ପ୍ରଖର ସ୍ରୋତରେ ପାଣି ବହୁଥିବା ବେଳେ କାନ୍ଧରେ ପିଲାମାନଙ୍କୁ ବୋହି ବିଦ୍ୟାଳୟକୁ ନେବା ଆଣିବା କରିବାକୁ ପଡୁଛି। ଆଉ ଏଭଳି ଅବସ୍ଥାରେ କେତେବେଳେ ବି କୌଣସି ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। ପୂର୍ବରୁ ମଧ୍ୟ କିଛି ଲୋକଙ୍କର ପ୍ରାଣହାନି ହୋଇଛି ଏହି ସ୍ଥାନରେ। ଏଠି କେବେ ପହଞ୍ଚିବ ବିକାଶ?
ରାସ୍ତାଘାଟ ନଥିବାରୁ ସରକାରୀ କୌଣସି କର୍ମଚାରୀ ଆସିପାରୁନାହାନ୍ତି ଆମ ଗାଁରେ। ସେଥିପାଇଁ ଆମେ ବହୁତ ବହୁତ କଷ୍ଟରେ ରହିଅଛୁ ଆଜ୍ଞା। ଆମେ ଡେଲିଭରି ପେସେଣ୍ଟମାନଙ୍କୁ ମଧ୍ୟ ବୋହିକି ନେବାକୁ ପଡ଼ୁଛି ଆଜ୍ଞା ଜାନବାଇ ମା ମମତା ଗୃହରେ। ତେଣୁକରି ଆମ୍ବୁଲାନ୍ସ ବି ଆସିପାରିବ ନାହିଁ, କେହି ମଧ୍ୟ ଆସିପାରନ୍ତି ନାହିଁ। ଗାଡ଼ି ଘୋଡ଼ା ବି ଆମେ ନେଉଛୁ, କିନ୍ତୁ ବୋହିବା ପାଇଁ ଗୋଟେ 6-7 ଲୋକ ହେଲେ ହିଁ ଆମେ ବୋହିକି ନେବାକୁ ପଡ଼ୁଛି।
ଏ ପାଣିରୁ ଆରି ଆମେ କୋନ ବାଟେ ମିଶା ଯାଇ ହେବ ନାହିଁ କି ଆସି ହେବ ନାହିଁ। ମୋର ଦୁଃଖ ବୁଝାକୁ କୋନ ସରକାର କେ ଟାଇମ୍ ନାହିଁ କି ଆରି ତାଙ୍କର ସମୟ ମିଶା ନାହିଁ। କହିଲେ ମିଶା ସେ ଆମମାନଙ୍କ କଥାକୁ ମାନୁନାହାନ୍ତି। ସରପଞ୍ଚକୁ ହଉ କି ବିଡ଼ିଓକୁ ହଉ କି ବଡ଼ ବଡ଼ ଅଫିସର ମାନଙ୍କୁ କହିଲେ ମଧ୍ୟ ଆମର ରାସ୍ତାଘାଟ କରିବାକୁ କିଏ ବୁଝୁନାହାନ୍ତି।
ସମସ୍ତ ପଞ୍ଚାୟତରେ ରାସ୍ତାଘାଟ ସହ ସେତୁ ତିଆରି ହୋଇଥିବା ବେଳେ ବିଡ଼ିଆଗୁଡ଼ାଠାରୁ କଦମଝୋଲା ଗାଁକୁ ଏବେ ବି ଯାତାୟାତ ବ୍ୟବସ୍ଥା ହୋଇନାହିଁ। ଏଠି ବର୍ଷା 4 ମାସ ଜୀବନ ସହ ସଂଘର୍ଷ କରି ବଞ୍ଚିବାକୁ ପଡୁଛି। ଗାଁରେ କାହାର ଦେହ ଖରାପ ହେଲେ ଭାରରେ ବୋହି ନିକଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବାକୁ ପଡୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏସବୁ ଅସୁବିଧା ସମ୍ପର୍କରେ ଗୁହାରି କରି ଥକିଗଲେଣି ସ୍ଥାନୀୟ ଲୋକେ। ନେତା କି ପ୍ରଶାସନିକ ଅଧିକାରୀ କିଏ ବୁଝିବ ଏଠିକାର ଲୋକଙ୍କ ସମସ୍ୟା? କେବେ ମିଳିବ ମୌଳିକ ସୁବିଧା?
କଦମଝୋଲାକୁ ଗେଜାଡ଼ିକି ଏଇଟା ରାସ୍ତାଘାଟ ବି ପାଣି ବର୍ଷା ହେଲେ ବି ଆମର ଟାନେ ଯାଇପାରୁନା ଆସିପାରୁନା। କିଛି ରୋଗୀ ବ୍ୟଥା ହେଲେ କି ଆମକୁ ଚାଲବାକୁ ବୁଲବାକୁ ମିଶା ଆମକୁ ଗାଡ଼ି ଫାଡ଼ି ଯାଏ ନାହିଁ। ଆମର ବାଟ ସୁବିଧା ନାହିଁ। ଆମର ଆଦିବାସୀ ଲୋକମାନେ ବେଶୀ ହଇରାଣ ହେଇଗଲୁଣି। ରାସ୍ତାଘାଟ ପାଣି ଠିକ୍ ବର୍ଷା ବେଲେ ଏ ଗାଡ଼ି ବେଶୀ ନଦୀରେ ଆସିଲାନି। ଆମକୁ ଚାଲବାକୁ ବୁଲବାକୁ କୋଉଠି ଯିବାକୁ ହେଇଗଲାନି।
ବର୍ଷେ କି 2 ବର୍ଷ ନୁହେଁ, ଏହି ସମସ୍ୟା ଭିତରେ ଏମାନେ ଦୀର୍ଘ ବର୍ଷ ହେବ ଗତି କରୁଥିଲା ବେଳେ ବାରମ୍ବାର ପ୍ରଶାସନକୁ ଏଠିକାର ସେତୁ ନିର୍ମାଣ ପାଇଁ ଅଭିଯୋଗ ମଧ୍ୟ କରାଯାଇଛି, କିନ୍ତୁ ଆଜି ସୁଦ୍ଧା ଏହାର ସମାଧାନ କରିପାରୁନାହାନ୍ତି। ତେବେ ଆଉ କେତେ ବର୍ଷ ପରେ ଗାଜେଣ୍ଡ ଏବଂ କଦମଝୋଲା ଗାଁକୁ ସେତୁ ନିର୍ମାଣ କରାଯିବ ଏବଂ ଏଠାରେ ଥିବା ସମସ୍ୟା ସମାଧାନ କରିବେ ପ୍ରଶାସନ, ତାହା ହିଁ ଦେଖିବାର ବାକି ରହିଲା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଦେବୀ ମାଇତି, ନ୍ୟୁଜ୍ 7।